ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି, ଆମର ଗଜପତି ଜିଲ୍ଲାରେ ବହୁତ ବଡ଼ ଘୋଟାଲା ହେଇଛି। 42 ଏକର୍ସ ଅଫ୍ ଲ୍ୟାଣ୍ଡ ମାନେ ଗୋଟେ ଅନଥରାଇଜଲି, ଗୋଟେ ମାନେ ନର୍ମସକୁ ମାନେ ବିରୋଧ କରିକି ମାନେ କରାହେଇଛି। ତାହିଁରେ ମୁଖ୍ୟ ଭୂମିକା ନେଇଛନ୍ତି ଆମର ଫର୍ମର କଲେକ୍ଟର, ଯେଉଁକି ଏବେ under orders of the transfer collector ଇନଭଲଭମେଣ୍ଟରେ ଏଇଟା ହେଇଛି। 42 ଏକର୍ସ ଲ୍ୟାଣ୍ଡ ମାନେ ସେ ରେଜିଷ୍ଟ୍ରେସନ ପାଇଁ ନିଜେ ଜିଲ୍ଲାପାଳ, ଏକ୍ସ ଜିଲ୍ଲାପାଳ ନିଜେ ବସିକି, ରେଜିଷ୍ଟ୍ର ଅଫିସରେ ବସିକି ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁଟାକି ପୁରା ଇଲିଗାଲରେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କେ ଗୋଟେ RI report ମାଗିଥିଲେ। RI report ଦେଇଥିଲେ। ସେଟା ବହୁତ ମାନେ ବର୍ଷ ହେଲା, ଡିକେଡ୍ସ ହେଲା, ବର୍ଷ ନାହିଁ, ଡିକେଡ୍ସ ହେଇଛି, ସେଟା ଆଦିବାସୀ ଅଣ୍ଡର ଅଛି। ତାପରେ ସେଟା ଯଦି ପଟ୍ଟା ଲ୍ୟାଣ୍ଡ, ସେଟା ଅଙ୍ଗନବାଡ଼ି କେମିତି ହେଲା, ସ୍କୁଲ କେମିତି ହେଲା? ସେଠି ଘର ଜାଗା ବି 40-50ଟା ଘର ବି ଅଛି। ଏସବୁ ମାନେ ପଟ୍ଟା ଲ୍ୟାଣ୍ଡରେ କେମିତି କରାହେଲା? ଏସବୁ ଯାକ ଜିଲ୍ଲାପାଳ କିଛି ନ ଚିନ୍ତା କରୁନ, ସେଟା ଜଣକ ମାନେ ବିଜେଡ଼ିର ଲୋକାଲ ଲିଡର୍ସ ଆଣ୍ଡ ତାଙ୍କର ମୁଁ ଶୁଣୁଛି ବିଧାୟକ ବି ତାଙ୍କେ ଅଛନ୍ତି। 42 ଏକର୍ସ ରେଜିଷ୍ଟ୍ରେସନ ଫୋର୍ସଫୁଲି କରାହେଇଛି। ଆକ୍ଚୁଆଲି ତାଙ୍କର
ଏରିଆଟା ପୁରା କୋଉ ମୌଜାରେ ହେଇଛି?
ହଁ, ସେଟା ପରଶୁରାମପୁର ମୌଜା।
ପରଶୁରାମପୁର ମୌଜା।
ପରଶୁରାମପୁର ମୌଜା reveals that the 48 numbers of plots in khata number 51, ମାନେ RI report ଯାହା ଦେଇଛି। But after detecting each of the every plot's feasibility details, the local people were in possession over all the lands by manner of building houses and also by manner of cultivating lands. ଆଦିବାସୀ ମାନେ ତାଙ୍କ ଘର କରି ରହିଛନ୍ତି, କଲ୍ଟିଭେସନ କରିକି ମାନେ ରହିଛନ୍ତି since some decades ହେଇକି ତାଙ୍କର ରହିଛନ୍ତି। The people are belongs to below poverty line and scheduled tribe category. ଏତେ ହେଇକି ବି ଆକ୍ଚୁଆଲି ଆହୁରି ବି ତାର ଏଇଟା ଅଛି। ତାର ଆକ୍ଚୁଆଲି ଆପୈୟା ବୋଲିକି ଯେ ଗୋଟେ ଜଣେ ଥିଲେ ଲାଇନରେ, ତାଙ୍କର ପୁଅ ହେଉଛନ୍ତି ମାଧବ ସ୍ୱାମୀ। ତାଙ୍କର ନାଁରେ ଥିଲା 70 ଏକର, 70 ଏକର। ତାର ଦିଟା ପୁଅ, ଗୋଟେ ଝିଅ। ଗୋଟେ ହଉଛି ସତ୍ୟନାରାୟଣ ଆଉ ଗୋଟେ କୃଷ୍ଣମୂର୍ତ୍ତି। ଯୋଉ ଛାଡ଼ନ୍ତୁ, ଦିଟା ପୁଅରୁ କୃଷ୍ଣମୂର୍ତ୍ତି ଏକ୍ସପାୟାର୍ଡ କରିଗଲେ। ଏ ଜମି ସବୁ ସତ୍ୟନାରାୟଣ ଆସିଲା। ସତ୍ୟନାରାୟଣର ସାତଟା ପୁଅ, ସାତଟା ଝିଅ। ହେଲେ ଏ ସାତଟା ପୁଅରୁ ଜଣେ ଏକ୍ସପାୟାର୍ଡ କରିଦେଇଛି, ଆଉ ସାତଟା ଝିଅ ରହିଛନ୍ତି, ଛଅଟା ପୁଅ ରହିଛନ୍ତି। କିନ୍ତୁ ଏସବୁ ଜମି ଯାକ ଏମ୍ ଚନ୍ଦ୍ରଶେଖର ରାଓ ନାଁରେ, ଜଣଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଯାଇଛି, ପଟ୍ଟା ହେଇଯାଇଛି ତାଙ୍କ ନାଁରେ। ତାକୁ ଆମ୍ବୁଲାନ୍ସ ନେଇକି ଜିଲ୍ଲାପାଳ ପୋଲିସ ଫୋର୍ସ ରଖିକି ତା ଜଣ ହାତରେ ରେଜିଷ୍ଟ୍ରେସନ କରିଦେଇଛନ୍ତି 42 ଏକର୍ସ, ଯୋଉଟାକି ପୁରା ଇଲିଗାଲରେ କରାହେଇଛି। RI report ଦେଇଛି ଡିଟେଲ। ଆର ମ୍ୟାପ୍ ମାଗିବେ ରେଜିଷ୍ଟ୍ରେସନ ପାଇଁ, RI ଦେଇ ଦେଲେନି, ଯଦ୍ୱାରା କି ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର କରିକି, ଉପଲାରେ RI transfer କରିକି ତହସିଲଦାରର ଟ୍ରେସ୍ ମ୍ୟାପ୍ ଆଣିକି ରେଜିଷ୍ଟ୍ରେସନ କରିଛନ୍ତି। ଏଇଟା ବି ବହୁତ ଇଲିଗାଲ। ମାନେ ଜିଲ୍ଲାପାଳ ଏଥିରେ ପୁରା ଇନଭଲ୍ଭ ଅଛନ୍ତି। ଏଇଟା ବହୁତ 42 ଏକର୍ସ ମାନେ କ୍ରୋର୍ସ ଅଫ ରୁପିସର ଏଇଟା ସ୍କାମ ହେଇଛି। ତାପରେ ଆଦିବାସୀ ମାନେ ଡିକେଡ୍ସ ହେଇକି, ଯୋଉ RI report ଅନୁଯାୟୀ ଡିକେଡ୍ସ ହେଇକି ଯଦି କଲ୍ଟିଭେସନ କରୁଛନ୍ତି, ତାଙ୍କ ପୋଜିସନ ଅଛି। ଆଉ ସେଟା କେମିତି କୋଉ ନର୍ମରେ ଜିଲ୍ଲାପାଳ ଇଣ୍ଟରଫିୟର ହେଇକି ଏଇଟା କରିଛନ୍ତି, ଏଇଟା ଇନକ୍ୱାରି କରାଯିବ। ଆଉ ଆଗାମୀ ଦିନରେ ଏଇଟା ସବୁ ଡିଟେଲ୍ସ ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି ଏଇଟା ଡିସ୍କସ୍ କରିକି କେମିତି ଆକ୍ସନ ହବ ଏଇଟା ଚେଷ୍ଟା କରିବି ବୋଲିକି ଆପଣମାନଙ୍କ ଦ୍ୱାରା ମୁଁ ଜଣାଉଛି। ମୁଁ ଏଠି ଅଲରେଡି ମାନେ ବହୁତ ବର୍ଷ ଡିକେଡ୍ ଚାଲିଛି, ଗୋଟେ ଗାଁଟା ଅଛି।
ଅଛି।
RI report ଅଛି, କନଷ୍ଟ୍ରକ୍ସନ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, 50ଟା ଘର ଅଛି, ଆଦିବାସୀ ଘର ଅଛି। ତାଙ୍କର ଡିକେଡ୍ସ ହେଲା, ତାଙ୍କର ଅନୁସାରେ ସେ ଲ୍ୟାଣ୍ଡ କଲ୍ଟିଭେସନ କରୁଛନ୍ତି, ଡିକେଡ୍ସ ହେଲା ତାଙ୍କ ଟ୍ୟାକ୍ସ ନେଉଛନ୍ତି।
ବୋଲି କାହାର ରିପୋର୍ଟ ଦେଇଛନ୍ତି। ଜଣଙ୍କ ନାଁରେ, ସିଙ୍ଗଲ ନାଁରେ ଛଅଟା, ତାଙ୍କର ସାତଟା ବ୍ରଦର ଛଅ ଜଣ ଅଛନ୍ତି, ଜଣଙ୍କ ନାଁରେ ପଟ୍ଟା କେମିତି ହେଲା? କଲେକ୍ଟର କାହିଁକି ଇଣ୍ଟରେଷ୍ଟ ନେଇକି ତାକୁ ନେଇକି ପୋଲିସ ଫୋର୍ସ କରିକି ନିଜେ ସବ୍ ରେଜିଷ୍ଟ୍ରାର ବସିକି କାହିଁକି ରେଜିଷ୍ଟ୍ରେସନ କଲା? କଲେକ୍ଟର ଆଇନରେ କ'ଣ ଅଛି? ଏଇଟା ବହୁତ ବଡ଼ ମାନେ ଘୋଟାଲା ବୋଲି ମୁଁ ଭାବୁଛି। ଯାହା ଏଇଟା ଯଦି ଠିକ ଯଦି ନ କରିବେ ଜିଲ୍ଲା ଲେଭେଲରେ, ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଏସବୁ ଯାକ ଇଏ କରିକି ଠିକ ଆକ୍ସନ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଯୋଉ
ଆଇନରେ ଇନଭଲଭ ଯେଉଁମାନେ ଅଛନ୍ତି, ଆଉ ମାନେ କଲେକ୍ଟର ହଉ, ADM revenue ହଉ, ଆଉ ଯେଉଁମାନେ ଅଛନ୍ତି, ଆଉ ଲୋକାଲ ଲିଡର୍ସ ବି ଯେଉଁମାନେ ଏଇଟା ଏସବୁ ମାନେ ଇଏ କରୁଛନ୍ତି, ସମସ୍ତଙ୍କ ନାଁରେ ଆମେ ଇନଫର୍ମ କରିବୁ। ଦରକାର ଗଭର୍ଣ୍ଣମେଣ୍ଟ ଯାହା ଆକ୍ସନ୍ ନେବ ମାନେ ତା ପାଇଁ ଆମେ ଯାହା ଦରକାର ପଡ଼ିଲେ ସେଇ ହିସାବରେ ଆମେ ସବୁ କାଗଜପତ୍ର ଆମ ପାଖରେ ଅଛି, ସେସବୁ ଯାକ ସବୁ ଦେବୁ।
ବିଜେପିର ଜଣେ କେତେ ଦୂର ସତ୍ୟତା ଅଛି?
ମୁଁ ଜାଣିନି, ଯଦି ହେଇପାରେ ମାନେ କିଏ ହଉ, ଏଇଟା ମାନେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସେଟା ସମ୍ବନ୍ଧ ନାହିଁ। ଏଇଟା ମାନେ 50ଟା ଫ୍ୟାମିଲି ଆଦିବାସୀ ମାନଙ୍କ ଅନ୍ୟାୟ ହେଉଛି। ତାପରେ ଏଇଟା ଲିଗାଲ ବି ହେଇନି, ଇଲିଗାଲ ହେଇଛି। ସେ କୋଉ ପାର୍ଟି ଥାଉ, ଆମେ ଆ ଉପରେ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ କହିକି ଆକ୍ସନ ନେବା ପାଇଁ ଆମେ ଅନୁରୋଧ କରିବୁ। ଟାଇମରେ ମିଟିଏସନ ଟାଇମରେ ଲିଗାଲ ଏଡ୍ସ ମାଗିବା କଥା, ଲିଗାଲ ଏଡ୍ସ ମାଗିନାହାନ୍ତି। ଲିଗାଲ ଏଡ୍ସ ନ ମାଗୁନ ମ୍ୟୁଟେସନ କେମିତି ଜଣଙ୍କ ନାଁରେ କେମିତି କରିଦେବେ? ଲିଗାଲ ଏଡ୍ ଯଦି ନଥାନ୍ତା, ଜଣାକ ଅଛି ମାନେ କରନ୍ତା, ଆମର ଅବଜେକ୍ସନ ନାହିଁ। କିନ୍ତୁ ସାତ ଜଣ ଡଟର୍ସ ଆଣ୍ଡ ସାତ ଜଣ ସନ୍ସ ଅଛନ୍ତି, ଆଉ ଲିଗାଲ ଏଡ୍ ନଥାଉନ ମ୍ୟୁଟେସନ କେମିତି କଲେ? ଏଟା ଅଫିସିଆଲି ପୁରା ଇନଭଲଭମେଣ୍ଟ ଅଛନ୍ତି, ଯଦ୍ୱାରା କି ଏଇଟା ଏମିତି ଘୋଟାଲା ଯଦି ଆମେ ଯଦି ଆଖି ବୁଜିଦେବା ଆଜି, କାଲିକି ଆମ ଜିଲ୍ଲା ବି ବିକିଦେବେ ଆସିବା ଅଫିସର ଯାକ। ତେଣୁ ଆପଣ ମୁଁ ଆଗ ଆଲର୍ଟ ନାହିଁ, ଆପଣମାନେ ବି ଆଲର୍ଟ ହେବେ ବୋଲି ମୁଁ ଅନୁରୋଧ କରୁଛି। ନିଶ୍ଚିତ ଭାବେ ଆମେ ତ ଡିମାଣ୍ଡ କରୁଛୁ ଏଇଟା କ୍ୟାନସଲେସନ କରାଯାଉ। ଯଦି ନ କଲେ ମୁଖ୍ୟମନ୍ତ୍ରୀ ପାଖରେ ଯିବୁ, ମୁଖ୍ୟମନ୍ତ୍ରୀ ପାଖରେ ଯୋଉଟା ଆକ୍ସନ ହେଇପାରିବ ନିଶ୍ଚିତ ଭାବରେ କରାଯିବ।
ସାଧାରଣ ଲୋକ ଯଦି ଗୋଟେ ରେଜିଷ୍ଟ୍ରେସନ
ଏବେ ମୋର ଜାଗାଟା ମତେ ରେଜିଷ୍ଟ୍ରେସନ କରୁନାହାନ୍ତି। ମୁଁ I am the victim, ମୁଁ ନିଜେ ଭିକ୍ଟିମ୍ ହେଲେ ବି କେତେ ଦିନ ରଖୁଛନ୍ତି ରଖନ୍ତୁ ବୋଲି ମୁଁ ଛାଡ଼ିଛି। କିନ୍ତୁ ଏଇଟା ଏମିତି ଘୋଟାଲା, ଏତେ କ୍ରୋର୍ସ ଅଫ ରୁପିସ୍ ଘୋଟାଲାରେ ଅଫିସର୍ସ ବହୁତ ଇନଭଲଭ ହେଇକି କରୁଛନ୍ତି। ମାନେ କର୍ପୋରେଟ ଅଫିସର୍ସକୁ ଆକ୍ସନ ନେବାର ଉଚିତ ଦରକାର ନିଶ୍ଚିତ ଭାବରେ। ଆଉ ଉପରେ ମୋ ତରଫରୁ ଯେତିକି ମୁଁ ପାରିବି ସେତିକି ଆକ୍ସନ ନେବା ପାଇଁ ମୁଁ ଚେଷ୍ଟା କରିବି।